ବର୍ଷା ଓ ଜଳାଭାବ କାରଣରୁ ସାତକୋଶିଆର ଅବସ୍ଥା ଶୋଚନୀୟ। ଅସହ୍ୟ ଗରମରେ ମଣିଷ ସହ ଛଟପଟ ହେଉଛନ୍ତି ବନ୍ୟଜନ୍ତୁ। ଅଭୟାରଣ୍ୟରେ ଶୁଖିଗଲାଣି ପ୍ରାକୃତିକ ନାଳ ଓ ଜଳାଶୟ। ବର୍ଷା ଓ ଜଳାଭାବ କାରଣରୁ ସାତକୋଶିଆ ଅଭୟାରଣ୍ୟରେ ଛଟପଟ ହେଉଛନ୍ତି ବନ୍ୟଜନ୍ତୁ। ଯଦିଓ ମୌସୁମୀ ଆସିଛି, ହେଲେ ଆଖିଦୃଶିଆ ବର୍ଷା ନ ହେବା ଫଳରେ ଏକ ପ୍ରକାର ଗ୍ରୀଷ୍ମ ପ୍ରବାହ ଲାଗି ରହିଛି। ଏଠାରେ ଥିବା ପ୍ରାକୃତିକ ନାଳ ଓ ଜଳାଶୟ ଗୁଡ଼ିକ ଗ୍ରୀଷ୍ମ ପ୍ରବାହରେ ଶୁଖିଯାଏ। ଏଭଳି ସ୍ଥିତିରେ ବନ୍ୟଜନ୍ତୁଙ୍କ ଅବସ୍ଥା ସାଂଘାତିକ। ବର୍ଷା ଅଭାବରୁ ଜିଲ୍ଲାରେ ପ୍ରତିବର୍ଷ ହାରାହାରି ତାପମାତ୍ରା ବଢ଼ି ଚାଲିଛି। ତେଣୁ ଉତ୍କଟ ହେବାରେ ଲାଗିଛି ଜଳାଭାବ। ଜଙ୍ଗଲଗୁଡ଼ିକରେ ନିଆଁ ଲାଗିବା ଦ୍ୱାରା ବ୍ୟାପକ ମୃତ୍ତିକା କ୍ଷୟ ହେଉଛି। ତେଣୁ ପ୍ରାକୃତିକ ନାଳଗୁଡ଼ିକ ମାଟିରେ ପୋତି ହୋଇଯାଉଛି।
ସାତକୋଶିଆ ଅଭୟାରଣ୍ୟ ବା ସାତକୋଶିଆ ଟାଇଗର ରିଜର୍ଭ ଯଦି ଦେଖିବା, ଦିନକୁ ଦିନ ତୃଣଭୋଜୀ ପ୍ରାଣୀଙ୍କ ସଂଖ୍ୟା ବଢ଼ୁଛି, ହାତୀଙ୍କ ସଂଖ୍ୟା ମଧ୍ୟ ବହୁତ ବଢ଼ୁଛି। କିନ୍ତୁ ଖରାଦିନକୁ ଯଦି ଆମେ ଦେଖିବା, ସେମାନ ଲାଗି ଯଥେଷ୍ଟ ପାଣିର ସୁବିଧା ନାହିଁ। ବିଗତ 10 ବର୍ଷ ହେଲା ଭୀଷଣ ଭାବରେ ଜଳକଷ୍ଟ ସେମାନେ ଅନୁଭବ କରୁଛନ୍ତି। ରାୟଗଡ଼ାର ଗୋଟିଏ ଅଞ୍ଚଳକୁ ଛାଡ଼ିଦେଲେ ଏବଂ ଆଠମଲ୍ଲିକର ଗୋଟିଏ ଅଞ୍ଚଳକୁ ଛାଡ଼ିଦେଲେ ଆଉ ସମଗ୍ର ସାତକୋଶିଆ ଭିତରେ ପାଣିର ବହୁତ ଘୋର ଅଭାବ ରହିଛି।
ଯେତିକି ଜଳାଶୟ ସବୁ ତିଆରି ହେଇଛି ଏଇ କେତେ ବର୍ଷ ହେଲା, ସେସବୁ ଜଳାଶୟରେ ଆଦୌ ପାଣି ନାହିଁ ଏବଂ ଅନୁରୂପ ଭାବରେ ଯେତେ ସବୁ ଚିରସ୍ରୋତା ବା ଅନ୍ୟାନ୍ୟ ନାଳ ଗାଡ଼ିଆ ସବୁ ବହିଯାଇଥିଲା, ସେଗୁଡ଼ା ସବୁ ଶୁଖିଯାଇଛି ଖରାଦିନେ ଏବଂ ସେଗୁଡ଼ାକରେ ବାଲି ବସ୍ତା ଦେଇକରି ବିଭିନ୍ନ ଜାଗାରେ ପାଣିକି ଯେଉଁଟାକି କଣ୍ଟ୍ରୋଲ କରି ରଖିବାର ଆବଶ୍ୟକତା ରହିଛି। ଏବଂ ତା ସହିତ ଯେଉଁଟାକି ହାତୀ କିଭଳି ଭାବରେ ସେଫଲି ନଦୀରେ ଯାଇକରି ପାଣି ପିଇପାରିବେ, ସେଥିପାଇଁ ମଧ୍ୟ ବିଭିନ୍ନ ପ୍ରକାର ଗୋଟେ ପାବଛ ବା ଗୋଟେ ଏମିତି ଗୋଟେ ନିର୍ମାଣ କାର୍ଯ୍ୟ ହେବା ଦରକାର। କିନ୍ତୁ ଏଠି ଆମେ ଦେଖୁଛୁ ଯେ ସାତକୋଶିଆରେ ଯେତିକି ମାନେ ପାଣିର ଆବଶ୍ୟକତା ରହିଛି ଜୀବଜନ୍ତୁମାନଙ୍କ ପାଇଁ, ସେତିକି ପାଣି ଏଠି ନାହିଁ।
ବନ ବିଭାଗ ତରଫରୁ ଜଙ୍ଗଲ ଭିତରେ ବହୁ ସଂଖ୍ୟାରେ ଛୋଟ ଛୋଟ ଜଳାଶୟ ନିର୍ମାଣ କରିବାର ଆବଶ୍ୟକତା ରହିଛି। ଏହାଛଡ଼ା ଚଳିତ ବର୍ଷ ଯେଉଁଭଳି ଭାବେ ଜଙ୍ଗଲ ସମ୍ପୂର୍ଣ୍ଣ ଶୁଷ୍କ ହୋଇଯାଇଛି, ଅସ୍ଥାୟୀ କୁଣ୍ଡ କରି ସେଥିରେ ପାଣି ଭର୍ତ୍ତି କରିବାର ଆବଶ୍ୟକତା ରହିଛି। ନଚେତ ବହୁ ଜୀବଜନ୍ତୁ ପାଣି ବିନା ମୃତ୍ୟୁବରଣ କରିବେ। ଏନେଇ ସାତକୋଶିଆ ଡିଏଫ୍ଓ କହିଛନ୍ତି, ଚଳିତ ବର୍ଷ ଜଙ୍ଗଲରେ ଜଳାଭାବ ଦେଖି ଛୋଟ ଛୋଟ କୁଣ୍ଡରେ ପାଣି ରଖାଯାଇଛି।
ଯେଉଁ ଜାଗାରେ ଟିକେ ହାଇଲ୍ୟାଣ୍ଡ ଡ୍ରାଏ ଏରିଆ ରହୁଛି, ପାଣିର ସୁବିଧା, ପିଇବା ପାଣିର ଜୀବଜନ୍ତୁଙ୍କ ପାଇଁ ସୁବିଧା ନଥାଏ, ସେଇ କେସ୍ରେ ଆମେ ଆର୍ଟିଫିସିଆଲ ସସର ପିଟ୍ ଟାଇପ୍ର ନନ୍ଦ ପକେଇକି କରିଥାଉ ଏବଂ ଟ୍ୟାଙ୍କର ମାଧ୍ୟମରେ ସେଇ ଯେଉଁ ପିଟ୍ ଗୁଡ଼ାକ କରାଯାଇଥାଏ, ସେଥିରେ ଆମେ ପାଣି ଭରିଥାଉ, ରେଗୁଲାର ବେସିସ୍ରେ ପାଣି ଭରିଥାଉ, ଯାହାଫଳରେ ଜୀବଜନ୍ତୁମାନେ ପିଇବା ପାଣି ପାଇପାରିବେ।
ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ମଣିଷ ନିଜ ବୁଦ୍ଧି ବଳରେ ମୁକାବିଲା କରିପାରୁଛି, କିନ୍ତୁ ଜଙ୍ଗଲରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ବନ୍ୟଜନ୍ତୁ କିଭଳି ବଞ୍ଚିବେ ତାହା ଚିନ୍ତାର କାରଣ ପାଲଟିଛି। ଅନୁଗୁଳରୁ କ୍ୟାମେରା ପର୍ସନ ଶୁଭରଞ୍ଜନଙ୍କ ସହ ତପନ ଦାସଙ୍କ report, ଅର୍ଗସ ନ୍ୟୁଜ୍।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.